କଥା ହେଉଛି, ପ୍ରଦୂଷଣ ମୁକ୍ତ କରିବା ପାଇଁକି ବିଭିନ୍ନ ପ୍ରକାର ନୂଆ ଭେହିକିଲ୍ ଆସିଲା। ଯେତେବେଳେ ସର୍କୁଲାର ରାଜ୍ୟ ସରକାର କଲେ, ଯେଉଁମାନେ ଗାଡ଼ି କିଣିବେ ଡିଲର, ସେମାନଙ୍କୁ ପଇସା ଟ୍ରାନ୍ସଫର୍ କରିବାର ଥିଲା ତାଙ୍କ ଆକାଉଣ୍ଟକୁ। ଗାଡ଼ି ନ କିଣିକିରି ଲୋକମାନଙ୍କୁ ଏମାନେ ପଇସା ଦେଇଦେଲେ, ଯେଉଁଥିରେ କି ଆପଣଙ୍କର ସବସିଡ଼ି ଅଛି, ସବସିଡ଼ି ପଇସା ଅଛି, ସବସିଡ଼ି ପଇସାଟା ପାଇବା କଥା ଯେଉଁମାନେ ଗାଡ଼ି କିଣିବେ। ସେଥିପାଇଁ କି ଏ ପଇସାର ବ୍ୟାପକ ଭାବରେ ହରିଲୁଟ ହେଇଛି। ଏବଂ ଏ ପଇସାକୁ ଆପଣ ଯଦି ଇଣ୍ଟରେଷ୍ଟରେ ନେଇ ଆସିବେ, ସରକାରୀ କର୍ମଚାରୀ ଯେଉଁ ପଇସା ଦେଲେ, ନେଇକିରି ଖର୍ଚ୍ଚ କରିଦେଲେ, ତାକୁ ଇଣ୍ଟରେଷ୍ଟରେ ଫେରେଇ ଦେଲେ ସେ କାମ ଠିକଣା କଥା ହେବ ନାହିଁ। କାରଣ ଆପଣଙ୍କର ଗୋଟେ misappropriation of the fund, misappropriation the fund ଯେତେବେଳେ ହେଇଛି, ଟେମ୍ପରାରୀ ମିସଆପ୍ରୋପ୍ରିଏସନ୍, ସେଥିପାଇଁ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଏବଂ ଇଣ୍ଟରେଷ୍ଟ ସହିତ ପଇସା ଫେରେଇ ଦେଲେ ଆପଣଙ୍କର ଇଏ ହେବ ନାହିଁ। ଆପଣଙ୍କର ଯେ ଯେଉଁମାନେ ଦେଇ ପଇସା ନେଇଛନ୍ତି, ସେମାନଙ୍କ ଭିତରେ ଗୋଟେ ଭୀତଗ୍ରସ୍ତ ଅବସ୍ଥା ସୃଷ୍ଟି ହେବନି ଏବଂ ଆଇନ ପ୍ରତି ସମ୍ମାନ ରହିବନି। ରାଜ୍ୟ ସରକାର ଯେତେବେଳେ ଇଭି ଭେହିକିଲ୍ କିଣୁଛନ୍ତି, ସେତେବେଳେ ଯେଉଁମାନେ ଲୋନ୍ ନେବେ, ଡାଇରେକ୍ଟ ଯଦି ଡିଲର ପଏଣ୍ଟରେ ପଇସା ଟ୍ରାନ୍ସଫର୍ ହୁଅନ୍ତା ବେନିଫିସିଆରୀଙ୍କୁ, ତାହେଲେ ଏଭଳି ହୁଅନ୍ତା ନାହିଁ ଏବଂ ଲୋକ ପଇସା ନେଇକରି ଗାଡ଼ି ନିଶ୍ଚିତ ରୂପେ କିଣନ୍ତେ, ଯାହାଫଳରେ କି ଠିକ୍ ଯେଉଁ ଯୋଜନା ପାଇଁକି ପଇସା ଦିଆଯାଇଛି ତା'ର ଠିକଣା ବିନିଯୋଗ ହେଇପାରନ୍ତା। ସେଥିପାଇଁ ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର ଏବଂ ଯେଉଁ ଡିଲର ଅଛନ୍ତି, ଡିଲର ପଏଣ୍ଟରେ ଗାଡ଼ିର ପଇସା କିଣି ସାରିଲା ପରେ ଟ୍ରାନ୍ସଫର୍ କଲେ ଏଭଳି ଦୁର୍ନୀତିର କୌଣସି ଆବଶ୍ୟକତା ରୁହନ୍ତାନି। ମାନେ ଲୋକଙ୍କୁ ଶୁଣନ୍ତୁ, ଲୋକଙ୍କୁ ଏମାନେ ଦେଉଛନ୍ତି, ସବସିଡ଼ି ଦେଉଛନ୍ତି। ସବସିଡ଼ିର ପରିମାଣ ବି ରାଜ୍ୟ ସରକାର ବଢ଼େଇଛନ୍ତି। କିନ୍ତୁ ପ୍ରୋବ୍ଲେମ୍ କଥା ହେଉଛି କ'ଣ କି ଇଭି ଭେହିକିଲରେ ଆପଣଙ୍କର ଯେଉଁ ବ୍ୟାଟେରୀ ଲାଗୁଛି, ତା ବିଭିନ୍ନ ସମୟରେ ଠିକଣା ଭାବରେ କାମ କରୁନି ଏବଂ ଲୋକଙ୍କ ପାଖରେ ଏଇ ଯେଉଁ କଥାଟା ପହଞ୍ଚି ପାରୁନି ଯେ ଏତେ ଟଙ୍କା ରାଜ୍ୟ ସରକାର ସବସିଡ଼ି ଦେବେ ଏବଂ ଇଣ୍ଟରେଷ୍ଟ ଫ୍ରି ଲୋନ୍ ହେବ, ସରକାରୀ କର୍ମଚାରୀ ଛଡ଼ା ଅଲଗା ଲୋକ ବି ନେଇପାରିବେ। ଏ କଥାଟା ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ରାଜ୍ୟ ସରକାର ଜମା କରିନାହାନ୍ତି। ଜନସଚେତନତା ବିଭିନ୍ନ ଜାଗାରେ ଜାଣିବା ଦରକାର, ଇଭି ଭେହିକିଲ୍ ଚାଲିଲେ କ'ଣ କ'ଣ ଲାଭ ମିଳିବ, ତା'ର ହୋର୍ଡ଼ିଂ ପୋଷ୍ଟର ମାରିବା କଥା। ସେଗୁଡ଼ା ସବୁ ଯଦି ନ କରିକିରି କେବଳ ବ୍ୟବସ୍ଥା କରିଦେଲେ ଏ ବ୍ୟବସ୍ଥା ଠିକଣା ରୂପେ ଚାଲିପାରିବନି କି ଗାଡ଼ି ସଂଖ୍ୟା ଯେଉଁ ହିସାବରେ ସେମାନେ ଟାର୍ଗେଟ୍ ଓରିଏଣ୍ଟେଡ଼୍ କରୁଛନ୍ତି ଯେ 2020-25 ସୁଦ୍ଧା ଆମେ 50 ଭାଗ ଇଭି ଭେହିକିଲ୍ କରିଦେବୁ, ସେ କାର୍ଯ୍ୟକ୍ରମ ହେବାରେ ବହୁ ଅସୁବିଧା ଦେଖାହେବ। ଶୁଣନ୍ତୁ, ଯେଉଁମାନେ ସରକାରୀ କର୍ମଚାରୀ ନେଇ ଟେମ୍ପରାରୀ ମିସଆପ୍ରୋପ୍ରିଏସନ୍ କରିଛନ୍ତି, ସେମାନେ ପ୍ରଭାବିତ ହେବେ। କିନ୍ତୁ ଯେଉଁମାନେ ଗାଡ଼ି କିଣିଛନ୍ତି, ସେମାନେ ତ ପ୍ରଭାବିତ ହେବେ ନାହିଁ ନା, ସେମାନେ ସବସିଡ଼ି ପାଇଛନ୍ତି। କିନ୍ତୁ ଇଭି ଭେହିକିଲ୍ ନାଁରେ ଯେଉଁମାନେ ନେଇଯାଇଛନ୍ତି, ଗାଡ଼ି କିଣିନାହାନ୍ତି, ସେମାନେ ନିଶ୍ଚିତ ରୂପେ ପ୍ରଭାବିତ ହେବେ। ଏବଂ ଯେଉଁ ନିଷ୍ପତ୍ତି ଯେତେବେଳେ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି, ତୃଣମୂଳ ସ୍ତରରେ ସେ ନିଷ୍ପତ୍ତି କେମିତି କାର୍ଯ୍ୟକାରୀ ହେବ ତାକୁ ଦେଖିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କିନ୍ତୁ ତୃଣମୂଳ ସ୍ତରରେ ନିଷ୍ପତ୍ତି ନ ଗ୍ରହଣ କରି କେବଳ ସର୍କୁଲାର କରିଦେବା ଦ୍ୱାରା ଏହା କାର୍ଯ୍ୟକାରୀ ହେବାରେ ଅସୁବିଧା ରହୁଛି।